ଆଜି ଏଠିକି OSSCରେ ଆକାଉଣ୍ଟାଣ୍ଟ ଏକ୍ଜାମ୍ ଦେବା ପାଇଁ ଆସିକି ପହଞ୍ଚିଛି, କିନ୍ତୁ ଦେଖିଲା ବେଳକୁ ଠିକ୍ ଆସିକି 10ଟା ବେଳେ ମୁଁ ଆସିକି ଏକ୍ଜାମ୍ ସେଣ୍ଟରରେ ଆସିକି ପହଞ୍ଚିଲା ବେଳକୁ, ମୁଁ ତା ଆଗରୁ ଆସିକି ପହଞ୍ଚି, 10ଟା ବେଳେ ଆମର ଏକ୍ଜାମ୍ ହେବାର ଥିଲା, କିନ୍ତୁ କ୍ୱେଶ୍ଚନ୍ ପେପର୍ ଆମ ପାଖରେ ଆସିକି ପହଞ୍ଚୁଛି 10ଟା 10ରେ। ଆଉ ଯେଉଁ କ୍ୱେଶ୍ଚନ୍ ପେପର୍ ଆସିକି ପହଞ୍ଚିଲା, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପେପର୍ର ସିଲ୍ ଖୋଲା ହେଇଛି। ଆଉ ବର୍ତ୍ତମାନ ଆମେ ଯେତେବେଳେ ସାର୍ଙ୍କୁ ସେ କ୍ୱେଶ୍ଚନ୍ ପଚାରୁଛୁ ଯେ ସାର୍, କାହିଁକି ଏମିତି କ୍ୱେଶ୍ଚନ୍ ପେପର ସିଲ୍ କାହିଁକି ଖୋଲା ହେଇଛି, ସାର୍ କହିଲେ ସେମିତି ହେଣୁ ହେଇକି ଆସିଛି। ସେ କେମିତି ହେଣୁ ହେଇକି କ'ଣ ଆସିବ? ସେମିତି ତ ସିଲ୍ ହେଇକି ଆସିଲା। ପୋଲିସ ଭାଇମାନଙ୍କୁ ପଚାରିଲା ବେଳକୁ, ସାର୍, କାହିଁକି ଏମିତି ସିଲ୍ ଖୋଲା ହେଇଛି? ନା, ସେ ଆମ ଆଗରେ ଖୋଲିଛନ୍ତି, କିନ୍ତୁ ସିଲ୍ ଖୋଲା ହେଇକି କେମିତି ସିଲ୍ ଖୋଲା ହେଇକି ଆସିବ? ଗୋଟେ କ୍ୱେଶ୍ଚନ୍ର ସିଲ୍ ଖୋଲିଲେ ତାକୁ ଆରାମସେ ହେଉଛି ଓଡ଼ିଶା ସାରା ଭାଇରାଲ କରିହେବ। ତାହେଲେ ଏମିତି କେତେ କେତେ ଟଙ୍କାରେ ଭଦ୍ରକ କଲେଜ, ପୋଲିସ ଆଉ କମିଶନ ଏମାନଙ୍କ ମିଳିତ ସହଯୋଗରେ କେତେ ଟଙ୍କାରେ ଇଏ ହେଉଛି କ୍ୱେଶ୍ଚନ୍ ପେପରକୁ ବିକ୍ରି କରାହେଇଛି? ଏକଥା ହେଉଛି ଆପଣମାନେ ଦେଖନ୍ତୁ ଆଉ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ସରକାର ନିଶ୍ଚିତ ରୂପରେ ସରକାର ସବୁ ଏମାନଙ୍କୁ ପ୍ରଶ୍ରୟ ହିଁ ଦେଉଛି, ଦଲାଲମାନଙ୍କୁ ପ୍ରଶ୍ରୟ ଦେଉଛି ଯେ ତମମାନେ ସବୁ କ୍ୱେଶ୍ଚନ୍ ପେପର ବିକ୍ରି କର। ହଁ, ତାର ଇଲେକ୍ସନ୍ ଆସୁ, ସେ କଥା ଆମର କିଛି ଫରକ ପଡ଼େନି ଇଲେକ୍ସନ୍ ସହିତ। ଆମେ ବର୍ତ୍ତମାନ ଗୋଟେ ସାଧାରଣ ହେଉଛି ଆମ ପିଲା, ତାହେଲେ ଏଠି କ'ଣ ମେଧାବୀ ଛାତ୍ରମାନଙ୍କର କିଛି କ'ଣ ତାଙ୍କର ଆବଶ୍ୟକତା ନାହିଁ? ସେମାନେ କ'ଣ ଚାକିରି କରିବା ପାଇଁ ଯୋଗ୍ୟ ନୁହନ୍ତି? କେବଳ ଯେଉଁମାନଙ୍କର ପଇସା ଅଛି, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ସେମାନେ ଦେବେ ଆଉ ସେଇମାନେ ହିଁ ଚାକିରି କରିବେ।